ହିନ୍ଦୁ ଧର୍ମ ଅନୁସାରେ ବିଶ୍ବକର୍ମା ହେଉଛନ୍ତି ନିର୍ମାଣ ଏବଂ ସୃଜନଶୀଳତାର ଦେବତା। ବିଶ୍ୱାସ ରହିଛି, ମହାପ୍ରଭୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାଣ କରିଥିଲେ। ଏହା ସହିତ ସ୍ୱର୍ଗଲୋକ, ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ, ଷୋଳଲଙ୍କା ଆଦି ମଧ୍ୟ ନିର୍ମାଣ କରିଥିଲେ। ଏମିତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ବିଗ୍ରହ ମଧ୍ୟ ବିଶ୍ବକର୍ମା ନିର୍ମାଣ କରିଥିଲେ ବୋଲି କଥିତ ଅଛି। ଆଜି ସେ ବିଶ୍ୱ ନିର୍ମାତାକୁ ଆରାଧନା କରାଯାଉଛି। ବିଭିନ୍ନ ଶିଳ୍ପାନୁଷ୍ଠାନ, ବୈଷୟିକ ପ୍ରତିଷ୍ଠାନ, ଅଟୋ ମୋଟର ସଂଘ ପକ୍ଷରୁ ବିଶ୍ବକର୍ମା ପୂଜା କରାଯାଉଛି। ତେବେ କୋଭିଡ କଟକଣା ପାଇଁ ନିରାଡ଼ମ୍ବର ଭାବେ ଦେବଶିଳ୍ପୀଙ୍କ ଆରାଧନା କରାଯାଉଛି। ଆଜି ଗାଡ଼ି ପୂଜା କରିବାର ବିଧି ମଧ୍ୟ ରହିଛି। ରାଜଧାନୀର ଜୟଦେବ ବିହାର ଥିବା ବିଶ୍ବକର୍ମା ମନ୍ଦିର ଆଗରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ନିଜ ଗାଡ଼ି, ଦୁଇ ଚକିଆ ଗାଡ଼ି ଏବଂ ଚାରି ଚକିଆ ଗାଡ଼ିରେ ମନ୍ଦିର ଆଗରେ ପହଞ୍ଚିଥିଲେ ଶ୍ରଦ୍ଧାଳୁ। ଭୋଗ ଧରି ପୂଜା ପାଖରେ ପହଞ୍ଚିବା ସହିତ ପୂଜା ସରିବା ପରେ ନିଜ ଗାଡ଼ିରେ ନିଜେ ବାନ୍ଧିଥିଲେ କାଚ, ସିନ୍ଦୁର, ଶାଲୁକନା। କୋଭିଡ କଟକଣା ଥିବାରୁ ପୂଜକ ଗାଡ଼ି ପାଖକୁ ଆସିନଥିଲେ।
ପ୍ରତିବର୍ଷ ଭଳି ଯେଉଁ ପୂଜା ଯେମିତି ଆଡ଼ମ୍ବର ସହକାରେ ହୁଏ, ଗତ ବର୍ଷ ବି କୋଭିଡ଼ କଟକଣା ଯୋଗୁଁ ହୋଇପାରିନଥିଲା। ଏ ବର୍ଷ ମଧ୍ୟ ସେଇ କୋଭିଡ଼ କଟକଣା ଯୋଗୁଁ ତାକୁ ସରକାରଙ୍କ ନିୟମ ଗାଇଡ଼ ଅନୁସାରେ ଆମେ ଗାଡ଼ି ପୂଜା ବି ଏ ବର୍ଷ କରୁନୁ। ଯେଉଁମାନେ ଆସୁଛନ୍ତି ପ୍ରବଳ ମାତ୍ରାରେ ଗାଡ଼ି ପୂଜା କରିବା ପାଇଁ, ତାଙ୍କୁ ଆମେ କହୁଛୁ ଏଠି ନଡ଼ିଆ ଆଉ ଭୋଗ ସମର୍ପଣ କରିକିରି ସେ ନିଜେ ନିଜେ ବାନ୍ଧୁଛନ୍ତି।
ହଁ, ଏ ବର୍ଷ ଦେଖନ୍ତୁ, ଏ ପ୍ରକାର ଯେଉଁ କଟକଣା ଭିତରେ ଆଉ ଯାହା ଆମେ ସବୁ ଗାଡ଼ି ଆଣିକି ଯେଉଁ ପୂଜା କରିବୁ, ସେମାନେ ତ ମନା କରୁଛନ୍ତି, ପୂଜକ ବି କରୁନାହାନ୍ତି। ଆମେ ନିଜେ ସେଠୁ ପୂଜା କରିକି ଆଣିକି ନିଜେ ଗାଡ଼ିରେ ଯାହା କରିବା କଥା କରୁଛୁ। ଆଉ
ଏ ବର୍ଷ ନୂଆ କରି ଯାହା ହଉ ଆମେ ନିଜେ ପୂଜା କରିପାରୁଛୁ ଠାକୁରଙ୍କ ଦ୍ୱାରୁ, ଆଉ ସବୁ ଭଲ ସୁରୁଖୁରୁରେ ସବୁ ଭଲ ଭାବରେ ଠାକୁରଙ୍କ ଦର୍ଶନ ବି ହେଇଗଲା। ଆଉ କରୋନା ଗାଇଡ଼ଲାଇନ୍ ମାନି କରିକି ଆମେ ଠିକ୍ ଭାବରେ ପୂଜା କରିପାରିଲୁ।